ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ମୁଁ ବି ସେମିତି ଅଛି, ଆଗରୁ ଯେମିତି ଥିଲି ଏବେ ବି ସେମିତି ହିଁ ଅଛି। ତ ମୋର 4-5 ଦିନ ହେବ ଭିଡ଼ିଓ ଆସିପାରିଲାନି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୋର ଫୋନ୍ ସେମିତି ଭଲ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ମୋ ପାଖରେ ବି ଫୋନ୍ ନାହିଁ। ତ ଭାଇ ଭାଉଜମାନଙ୍କର ଫୋନ୍ରେ ମୁଁ ଭିଡ଼ିଓ ବନାଉଥିଲି। ତ ଭାଉଜ ଯାଇଥିଲେ ମେଡ଼ିକାଲକୁ, ଭାଇ ଯାଇଥିଲେ ଗାଁକୁ, ତ ସେମାନେ ଆସିନଥିଲେ। ତ ସେଥିଯୋଗୁରୁ ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି, ମୋ ପାଖରେ ଫୋନ୍ ହିଁ ନାହିଁ। ତ ଯେଉଁ ଫୋନ୍ରେ ମୁଁ ଭିଡ଼ିଓ ବନାଉଥିଲି ସେଇଟା ଭାଇ ଭାଉଜମାନଙ୍କର ହିଁ, ମୋ ପାଖରେ ଫୋନ୍ଟିଏ ନାହିଁ। ତ ସେଥିଯୋଗୁରୁ ଭିଡ଼ିଓ ବି ମୋର ଆସିପାରିଲାନି 4-5 ଦିନ ହେବ। ତ ଗତକାଲି ନାହିଁ ତାର ଦିନ ଭାଉଜ ଆସିଛନ୍ତି ମେଡ଼ିକାଲରୁ। ତ ଗତକାଲି ମୋତେ ଫୋନ୍ ଦେଇଥିଲେ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଗତକାଲି ଟାଇମ୍ ବି ସେମିତି ଦେଇପାରିଲିନି ଭିଡ଼ିଓ ବନେଇବା ପାଇଁ। ତ ଭାଇ ବି ଆସିଲେ ଗତକାଲି ହିଁ, ତ ଭିଡ଼ିଓ ବନେଇବା ପାଇଁ ସେମିତି ଟାଇମ୍ ବି ପାଇଲିନି। ତ ସେହିପରି ଅସୁବିଧା, ଯେଉଁ ଫୋନ୍ରେ ମୁଁ ଭିଡ଼ିଓ ବନାଉଛି ସେଇଟା ହେଉଛି ଭାଇ ଭାଉଜମାନଙ୍କର। ତ ସେଥି ଯୋଗୁରୁ ମୁଁ ଭିଡ଼ିଓ ବି ଆଉ ରେଗୁଲାର ବନେଇ ପାରୁନଥିଲି କି ତାଙ୍କର ବି ନିହାତି ଫୋନ୍ ଦରକାର, କାହିଁକିନା ତାଙ୍କ ପାଖରେ ଫୋନ୍ ନଥିଲା। ତ ମେଡ଼ିକାଲ ଯାଇଥିଲା ଭାଉଜ, ଭାଇ ଯାଇଥିଲେ ଗାଁକୁ, ନିହାତି ତ ଫୋନ୍ ନିହାତି ହାତରେ ଥିବା ଦରକାର, ଅସୁବିଧା ସୁବିଧା ଅଛି। ତ ମୁଁ ଯେତେବେଳେ ସେମାନେ ଘରେ ଥିଲେ ସେଇ ସମୟରେ ମୋ ପାଖରେ ହିଁ ତାଙ୍କ ଫୋନ୍ ରହୁଥିଲା। ଯାହା ସବୁ ଫୋନ୍ ଫାନ୍ ଆସେ ମୁଁ ହିଁ ରିସିଭ୍ କରେ। ସେମିତି ତାଙ୍କର ଆଗ ପଛ ନ ଭାବିକିରି ହେଲେ ବି ତାଙ୍କ ଫୋନ୍ ମୋତେ ଦେଇଦିଅନ୍ତି କି ମୁଁ ଘରେ ଏନି ଟାଇମ୍ ରହୁଛି, ତ ତାକୁ ଫୋନ୍ଟା ଦେଇଦେବା ବୋଲି ତାଙ୍କର ବି ଭାବିକି ମୋତେ ଫୋନ୍ ଦିଅନ୍ତି। ଯେତେବେଳେ ସେମାନେ କାମକୁ ଯାଆନ୍ତି ସେଇ ସମୟରେ ଫୋନ୍ ମୋତେ ଦେଇକି ଯାଆନ୍ତି। ତ ମୋର ଯେତେବେଳେ ଭିଡ଼ିଓ କାମ ସରିଯିବ ସେଇ ସମୟରେ ମୁଁ ଫୋନ୍ଟା ତାଙ୍କୁ ହିଁ ଦେଇଦିଏ। ତ ସେହିପରି ଅସୁବିଧା ଆଗରୁ ବି ଯେତେବେଳେ ମେଡ଼ିକାଲକୁ ଗାଁକୁ ଯାଇନଥିଲେ ସେଇ ସମୟରେ ମୋତେ ହିଁ ଫୋନ୍ଟା ଦେଇକି ଯାଆନ୍ତି। ତ ମେଡ଼ିକାଲକୁ ଭାଉଜ ଯାଇଥିଲେ, ଗାଁକୁ ଯାଇଥିଲେ ଭାଇ, ତ ସେମାନେ ଫୋନ୍ଟା ଧରିକି ଯାଇଥିଲେ। ତ ମୋ ପାଖରେ ଫୋନ୍ ନଥିଲା, ମୁଁ ବନେଇ ପାରିଲିନି। ତ ତାଙ୍କର ଆଉ ଗୋଟେ ଫୋନ୍ ଅଛି ଯେଉଁଥିରେ କି ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ ଏଇଟା। ତ ସେଇଥିରେ ବହୁତ ହ୍ୟାଙ୍ଗ ହେଉଛି। ତ ୟାଥିରେ ଭିଡ଼ିଓ ବନେଇଲା ବେଳକୁ ଆଉ ମାନେ ଏଇ ଫୋନ୍ରେ ଯେମିତି ଚାଲୁଛି ଭିଡ଼ିଓ ଏଇ ଫୋନ୍ରେ ଚାଲୁନି। ତ ସେଥିଯୋଗୁରୁ ମୁଁ ଏଇ ଫୋନ୍ରେ ଭିଡ଼ିଓ ବନେଇ ପାରିଲିନି। ଗୋଟେ ଭିଡ଼ିଓ ମୁଁ ବନେଇଥିଲି ବାଧ୍ୟ ହେଇକି। ତ ପୂର୍ବ ଭିଡ଼ିଓରେ କହିଥିଲି ସେଇ ଭିଡ଼ିଓ କଥା, ମାନେ ସେଇ ଫୋନ୍ କଥାର ହିଁ। ସେହିପରି ମୋର ଅସୁବିଧା ଥିଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆଜିଠୁ ମୁଁ ଭାବିଛି ଭିଡ଼ିଓ ମୋର କଣ୍ଟିନ୍ୟୁ ଆଇବ। ତ ବହୁତ ମୋତେ ଭାଇ ଭାଉଜମାନେ ସପୋର୍ଟ କରନ୍ତି କି କିଛି ତାଙ୍କର ଆଗ ପଛ କଥା ନ ଭାବିକି ମୋତେ ଫୋନ୍ଟା ଦେଇଥାନ୍ତି କି ଭିଡ଼ିଓ ତୁ ବନା ବୋଲି। ତଥାପି ମୁଁ ବନେଇ ପାରେନି, ଭିଡ଼ିଓକୁ ବନେଇବା ପାଇଁ ଟାଇମ୍ ବି ସେମିତି ଦେଇପାରେନି, ସେହିପରି ମୋର ଅସୁବିଧା। ତଥାପି ମୁଁ ଭିଡ଼ିଓ ବନେଇବି ବୋଲି କଣ୍ଟିନ୍ୟୁ ଭାବିଥାଏ, କିନ୍ତୁ ସେସବୁ ବି ହେଇପାରୁନି। ତ ଆଜି ବନେଇବି, କାଲି ବନେଇବି, ସେମିତି ହେଇ ହେଇକା ମାନେ ଦିନ ସେମିତି ବହୁତ ଗଲାଣି। ତ ମୁଁ ବନେଇ ପାରେନି, ମାନେ ମୋର ଅସୁବିଧା ବହୁତ ଅଛି। ତ ସେପଟେ ଥରେ ଯିବାକୁ ପଡ଼ୁଛି, ମୋର ତ ସେମିତି ସପୋର୍ଟ ନାହିଁ। ମୋର ସେମିତି ସାଙ୍ଗ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ବି କହିଲେ ବି ସେଇଠି ମୋର ଅସୁବିଧା ଅଛି କି ସେଇଠି କାମ ଟିକେ ଅଛି, ସେଇଠିକି ଯିବା ସେ କଥା କହିଲେ ବି ସେମାନେ ହଁ କରିଦେବେ, କିନ୍ତୁ ତାଙ୍କର ବି କାମ ରହିଯାଉଛି। ତ କାମ ରହିଯିବାରୁ ମୋତେ ହିଁ ନିଜେ ଯିବାକୁ ପଡ଼ୁଛି, ସେମାନେ ତ ଯାଇପାରୁନାହାନ୍ତି। ତ ସେଥି ଯୋଗୁରୁ ମୁଁ ଭିଡ଼ିଓ ପଟେ ଟାଇମ୍ ବି ଦେଇପାରେନି ଗୋଟେ ଗୋଟେ ଦିନ। ତ ଯେତିକି ଭାଇ ଭାଉଜମାନେ ମୋତେ ଭଲ ପାଇବା ଦେଉଛନ୍ତି ସେହିପରି ହିଁ ମୋତେ ସପୋର୍ଟ କରନ୍ତୁ। ତ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛ, ନିହାତି ଆପଣମାନେ ବି ସପୋର୍ଟ କରିବେ, କାହିଁକିନା ମୁଁ ବହୁତ କଷ୍ଟରେ, ତ କଷ୍ଟରୁ କେମିତି ମୋତେ ବଞ୍ଚେଇଛନ୍ତି ମୋ ସାଙ୍ଗ ପିଲାମାନେ ହିଁ ଜାଣିଥିବେ। ତ ରହିଲି ଭାଇ और ଭଉଣୀମାନେ, ଏଇ ଭିଡ଼ିଓରେ ମୋର ସେତିକି ଥିଲା। ତ ଗାଧେଇବାର ବି ଅଛି, ତ ପୋଖରୀକୁ ଆସିଛୁ ଗାଧେଇବା ପାଇଁ। ତ ପୋଖରୀକୁ ଆମେ ପହଞ୍ଚିନୁ, ଏଇଠି ବସିଛୁ ଅଧା ବାଟରେ। ତ ପୋଖରୀରେ ଟିକେ ଜାମ୍ ଅଛି, ଗାଧଉଛନ୍ତି। ତ ଭାଇମାନେ ଗାଧଉଛନ୍ତି। ଏକାବେଳେ ଆସିଥିଲୁ 4 ଜଣ, ତ ସେପଟେ 2 ଜଣ ଗାଧଉଛନ୍ତି, ଆମେ 2 ଜଣ ଏପଟେ ବସିଛୁ। ତ ଏଠି ଧାନ ବେଙ୍ଗଳା କରିଥିଲେ, ତ ପୁଆଳ ସବୁ ଛାଡ଼ିକି ଯାଇଛନ୍ତି। ଦେଖ ଏଇପଟେ ଅଛି ଆଉ ଏପଟେ ବି ଅଛି। ତ ଏଠି ଆମେ ବସିଛୁ। ତ ଏବେ ଆମେ ଗାଧେଇବୁ। ମୋର ବହୁତ ସାର୍ଟ ପ୍ୟାଣ୍ଟ ସଫା କରିବାର ଅଛି। ସାର୍ଟ ପ୍ୟାଣ୍ଟ ବି ସଫା କରିନି 2-3 ଦିନ ଖଣ୍ଡେ ହେବ। ତ ଯେଉଁ ଭାଇ ଭାଉଜମାନେ ମୋର ସଫା କରିଦେଉଥିଲେ ସାର୍ଟ ପ୍ୟାଣ୍ଟ, ସେମାନଙ୍କୁ ମାନେ ସେମାନେ ଯାଇଛନ୍ତି ଗାଁକୁ। ତ ଆମ ଆଦିବାସୀରେ ତ ଅଛି ମାଘ ପର୍ବ ବୋଲି, ତ ମାଘ ପର୍ବ ଏବେ ଚାଲିଛି, ତ ସମସ୍ତେ ଯାଇଛନ୍ତି ଗାଁକୁ। ତ ଏବେ ମୋତେ ନିଜେ ହିଁ ସଫା କରିବାକୁ ପଡ଼ିବ। ତ ବହୁତ ମାନେ କଷ୍ଟ ହେବ ସଫା କରିବା ପାଇଁ, ଧୀରେ ଧୀରେ ସଫା କରିବାକୁ ପଡ଼ିବ, କାହିଁକିନା ମୋ ହାତ ବି ଖରାପ ଅଛି ଗୋଟିଏ। ତ ନିଜେ ହିଁ ସଫା କରିବାକୁ ପଡ଼ିବ, 2-3 ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ରହିଲି ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓରେ ମୋର ସେତିକି ଥିଲା। ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିଦେବେ। ଯଦି ଆପଣଙ୍କର ଇଚ୍ଛା ଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।